11 ତାରିଖକୁ ବଢ଼ିଲା +2 ଆବେଦନ ଅବଧି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା କାରଣରୁ ଯୁକ୍ତ 2 ବା +2 ପାଇଁ ଆବେଦନ କରିବାର ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ 4 ତାରିଖ ଯାଏ ଆବେଦନ କରାଯାଇପାରିବ ବୋଲି କୁହାଯାଇଥିଲା। ଏବେ ଆଉ 7 ଦିନ ବଢ଼ାଇ ଦିଆଯାଇଛି ବୋଲି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଗଣମାଧ୍ୟମକୁ କହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସାମ୍ସ ପ୍ଲାଟଫର୍ମରେ +2 ପାଇଁ ଆବେଦନ କରିବାର ଶେଷ ତାରିଖ 11 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସେହିଭଳି କଳା ବା ଆର୍ଟ୍ସ ପରୀକ୍ଷା ଫଳାଫଳ ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି। ସେ କହିଛନ୍ତି, କଳା ଫଳାଫଳ 2ରୁ 3 ଦିନ ମଧ୍ୟରେ ଏହାର ଘୋଷଣା ତାରିଖ ସ୍ପଷ୍ଟ ହୋଇଯିବ। ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ହିଁ ଏହି ଫଳାଫଳ ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ସେହିଭଳି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଗଷ୍ଟ 31 ତାରିଖ ସୁଦ୍ଧା ମାର୍କସିଟ୍ ଅପଲୋଡ୍ କରିବାକୁ ସମୟ ନିର୍ଦ୍ଧାରିତ କରିଥିଲେ। କିନ୍ତୁ ଓଡ଼ିଶାରେ କଳା ବା ଆର୍ଟ୍ସ ଫଳାଫଳ ବାହାରି ନଥିବାରୁ ଏଠାକାର ଅଭିଭାବକମାନେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏହାପରେ ମନ୍ତ୍ରୀ ସମୀର ଦାଶ ନିଜେ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏବେ ଯଦିଓ ଫର୍ମ ପକାଇବାର ତାରିଖ ପୂର୍ବବତ୍ 31 ତାରିଖ ରହିଛି, ମାର୍କସିଟ୍ ଅପଲୋଡର ତାରିଖ ଆଉ ସପ୍ତାହେ ଘୁଞ୍ଚାଇ ଦିଆଯାଇଛି ବୋଲି ସେ କହିଛନ୍ତି।